ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଆମେ କଥା ହେବା କି 100 ଥର ଯେଉଁ ହନୁମାନ ଚାଳିଶା, ସେ 100 ଥର ହନୁମାନ ଚାଳିଶାର ସହଜ ଆଉ ସରଳ ବିଧି। ଆଉ ହନୁମାନ ଚାଳିଶା 100 ଥର ଆପଣ ଯଦି ଏକା ସାଙ୍ଗରେ ପଢ଼ି ପାରିବେ କି ପାର୍ଟ ପାର୍ଟ କରିକିରି ପଢ଼ିପାରିବେ, ପୁରା ସମ୍ପୂର୍ଣ୍ଣ କଥା ମୁଁ ଏ ଭିଡ଼ିଓରେ କହିବି। ଯଦି ଠିକ୍ ଠାକ୍ ଲାଗିଲା ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆପଣମାନେ 11 ଥର ହନୁମାନ ଚାଳିଶା ଯେମିତି କରୁଛନ୍ତି, 11 ଦିନରେ 11 ଥର ଲେଖା ପଢ଼ୁଛନ୍ତି, ଠିକ୍ ସେହିଭଳି 100 ଥରର ହନୁମାନ ଚାଳିଶା କରିବେ। 100 ଥର ହନୁମାନ ଚାଳିଶା ଗୋଟିଏ ଦିନରେ ହିଁ କରିବାକୁ ହୁଏ। 100 ଥର ଆପଣମାନଙ୍କୁ ଗୋଟିଏ ଥରରେ ହିଁ କରିହେବ। ଯେଉଁମାନଙ୍କର ଅସୁବିଧା, 100 ଥର ପଢ଼ିବା ପାଇଁ 3ରୁ 4 ଘଣ୍ଟା, 5 ଘଣ୍ଟା ଟାଇମ୍ ଲାଗେ, ଏତେ ସମୟ ଯେଉଁମାନେ ବସିପାରିବେନି, ଯେଉଁମାନଙ୍କର ଛୋଟ ପିଲା କି କୌଣସି କାରଣବଶତଃ ସେମାନେ କରିପାରୁନାହାନ୍ତି, ସେମାନେ ପାର୍ଟ ପାର୍ଟ କରି କରିପାରିବେ। ସକାଳେ କଲେ 25 ଥର, ଫିର ଦ୍ୱିପହରକୁ ଗଲେ 25 ଥର, ସନ୍ଧ୍ୟାବେଳକୁ ଗଲେ 25 ଥର, ଫିର ରାତିକି ଶୋଇଲା ବେଳକୁ ଗଲେ 25 ଥର। ସେମିତି ଠାକୁର ରହିବେ, ଯେମିତି ଆସ୍ଥାନ ବସେଇଥିବେ ସେମିତି ଠାକୁର ରହିବେ କି ମନ୍ଦିରରେ ଯଦି କରୁଥିବେ, ମନ୍ଦିରରେ ଠାକୁର ଥିବେ, ସେଇଠି ଆସନ ପକେଇ କରୁଥିବେ, ଠିକ୍ ଅଛି। ଏମିତି ଆପଣ 100 ଥରର ପାର୍ଟ ପାର୍ଟ କରିବେ। ଯଦି ଗୋଟିଏ ଦିନରେ ବି ଆପଣଙ୍କୁ ସମୟ ନାହିଁ, ତାହେଲେ ଆପଣ 2 ଦିନ ବା 3 ଦିନର ସଂକଳ୍ପ ନେଇ ବି କରିପାରିବେ। 100 ଥରର ହନୁମାନ ଚାଳିଶା ଆଜି କଲେ 25 ଥର, କାଲି କରିବେ 25 ଥର, ପରଦିନ 25 ଥର, ତା ପରଦିନ, 4 ଦିନର ହେଇଯିବ କମ୍ପ୍ଲିଟ୍। ନାଇଁ ତ ଆଜି 50 ଥର, କାଲି 50 ଥର, ଯଦି 10 10 ଥର କରୁଛନ୍ତି ତାହେଲେ 10 ଦିନ। କିନ୍ତୁ ଠାକୁର ସେଇଭଳି ଭାବରେ ରହିବେ, ଯେମିତି ଆପଣ ଆସ୍ଥାନ ପକେଇଥିବେ, ତାଙ୍କ ପାଇଁ ଆସ୍ଥାନ ବିଛେଇଥିବେ ନା, ପ୍ରଥମେ ପିଢ଼ା ପକେଇଥିବେ, ଲାଲ କଲର କପଡ଼ା ପକେଇଥିବେ, ତାପରେ ପ୍ରଭୁଙ୍କୁ ବିରାଜମାନ କରିଥିବେ, ତାପରେ ପାଣି 2 ଲୋଟା ଥୋଇଥିବେ, ଯେମିତି ନର୍ମାଲି। ଯଦି ବି ଠାକୁରଙ୍କୁ ଏଇଭଳି ବ୍ୟବସ୍ଥାରେ ଆପଣ ବସେଇ ପାରୁନାହାନ୍ତି କୌଣସି କାରଣବଶତଃ, ଆପଣଙ୍କ ଠାକୁର ଘରେ ବି ଯେଉଁ ବାବାଙ୍କ ଫଟୋ ଅଛି, ସେଇଭଳି ଭାବରେ ବି ଆପଣ କରିପାରିବେ। ନାଇଁ ତ ଆପଣଙ୍କ ଘରେ ହନୁମାନ ବାବାଙ୍କ ଫଟୋ ନାହିଁ, ତାହେଲେ ପ୍ରଭୁ ରାମଙ୍କର ଫଟୋ ଯେଉଁ ଥିବ, ସେ ରାମଙ୍କ ଫଟୋ ଆଗରେ ବି କରିପାରିବେ। ତା ଦେହରେ ବି ପ୍ରଭୁ ବହୁତ ଖୁସି ହୁଅନ୍ତି। ଏମିତି ଭାବରେ ପାର୍ଟ ପାର୍ଟ କରିକିରି କରିପାରିବେ। ତା ବ୍ୟତୀତ କେବଳ ଏତିକି ନିୟମ ମନେ ରଖିବେ, ଆପଣ ଯଦି ପାର୍ଟ ପାର୍ଟରେ ହନୁମାନ ଚାଳିଶା 100 ଥର କରୁଛନ୍ତି, ତାହେଲେ ଆପଣ ସେତିକି ଦିନ ପର୍ଯ୍ୟନ୍ତ ନନଭେଜ୍ ଖାଇବେନି। ଚେଷ୍ଟା କରିବେ ପିଆଜ ରସୁଣ ବି ନ ଖାଇବା ପାଇଁ। ଯଦି ଖାଉଛନ୍ତି କିଛି କଥା ନାହିଁ, କିନ୍ତୁ ନନଭେଜ୍ ଖାଇବେନି। ଯେଉଁ ଯଦି 10 ଦିନ ଯାକେ 10 10 ଥର କରୁଛନ୍ତି କି 4 ଦିନ ଯାକେ 25 ଥର ଲେଖା କରୁଛନ୍ତି ବା 2 ଦିନ 50 ଥର ଲେଖା କରୁଛନ୍ତି ବା ଯେଉଁ ଦିନ କରୁଛନ୍ତି, ଆପଣ ସେ ପର୍ଯ୍ୟନ୍ତ ନନଭେଜ୍ ଖାଇବେନି ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହେଇଛି ହନୁମାନ ଚାଳିଶା। ହେଲା, ହନୁମାନ ଚାଳିଶା କରିସାରିଲା ପରେ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ, ତାପରେ ପାଣି ପିଇବେ। ଯଦି ଆପଣ 10 ଦିନ, 3 ଦିନ, 4 ଦିନ କରୁଛନ୍ତି, ଯେଉଁ ପାଣିଟାକୁ ଆପଣ ରଖିଥିବେ ସେ ପାଣିଟାକୁ ସେମିତି ରହିବେ ପୁରା। ଯେତେବେଳେ ଆପଣଙ୍କ 100 ଥର କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ସେଇ ପାଣିଟାକୁ ପିଇବେ। ଯଦି ଆପଣ ଆଉ କାହା ପାଇଁ କରୁଛନ୍ତି, ତାହେଲେ ତାଙ୍କୁ କହିବେ, ଯଦି ତାଙ୍କ ସହିତ ଆପଣ କନେକ୍ସନ୍ ଥିବ, କଣ୍ଟାକ୍ଟ ଥିବ, ତାଙ୍କୁ କହିବେ ଯେତେବେଳେ ଯେତେବେଳେ ଆପଣ ହନୁମାନ ଚାଳିଶା କରିବେ, ସିଏ ଭିଡ଼ିଓ କଲିଂରେ ସେଇଭଳି ରହିବେ ସେପଟରେ। ଆଉ ଯେଉଁ ପାଣିଟାକୁ ଆପଣ ତାଙ୍କ ପାଇଁ ରଖିଥିବେ, ସେଇ ପାଣିଟାକୁ ତାଙ୍କୁ କହିବେ, ସିଏ ବି ସେଇଭଳି ଗୋଟେ ଗ୍ଲାସରେ ପାଣି ସେପଟେ ରଖିବେ। ତାପରେ ତାଙ୍କ ପଢ଼ା ସରିଲା ପରେ ସେ ପାଣିଟାକୁ ସିଏ ବି ସେ ଭାଇନା କି ଭଉଣୀ ଯାହା ପାଇଁ କରିଥିବେ, ପୁଅ ପାଇଁ, ମା ପାଇଁ, ତାଙ୍କୁ କହିବେ ସେ ପାଣିଟାକୁ ପିଇଦେବେ। ଆଉ ସିଏ ଯେଉଁ ଯେଉଁ ପର୍ଯ୍ୟନ୍ତ ପୂଜା ନ ସରିଛି, ଯାହା ପାଇଁ କରିଥିବେ, ସିଏ ବି ନନଭେଜ୍ ଖାଇବେନି, ମନେ ରଖିବେ। ଯଦି ତାଙ୍କ ପାଖରେ ସେତିକି ସମୟ ନାହିଁ, ସେ ଭିଡ଼ିଓ କଲିଂରେ ରହିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ତାଙ୍କ ନାଁ ନେଇକରି ଆପଣ ସଂକଳ୍ପ ନେଇ କରିପାରିବେ। ଯେଉଁଦିନ ପ୍ରଥମ ପୂଜା କରିବେ, ହାତରେ ଫୁଲ ନେବେ, ଚାଉଳ ନେବେ ଆଉ ଟିକେ ପାଣି ନେବେ। ସେ ପାଣିରେ ଗଙ୍ଗା ଜଳ ମିଶାଇଥିବେ। ସେ ପାଣିକୁ ଆପଣ ରାଇଟ୍ ହ୍ୟାଣ୍ଡରେ ଏମିତି ଧରିବେ। ଧରିକିରି ଆପଣଙ୍କ ମନରେ ଯାହା ବି କିଛି ଅଛି ପ୍ରଭୁଙ୍କୁ କହିବେ, ବାବାଙ୍କୁ କହିବେ ଆଉ କହିବେ, ବାବା, ମୁଁ 100 ଥରର ଚାଳିଶାର ସଂକଳ୍ପ ନେଉଛି ଆପଣଙ୍କୁ ଶୁଣିବା ପାଇଁ, ଆପଣ ମୋ ପୂଜା ଗ୍ରହଣ କରନ୍ତୁ, ଆପଣ ମୋ ସାଥ ଦିଅନ୍ତୁ, ଯେମିତି ଭଲରେ ଭଲରେ ମୁଁ ଏ ପୂଜା କରିଦିଏ। ଗଣପତି ବାପାଙ୍କୁ ବି ଆପଣ ସ୍ମରଣ କରିବେ, ହନୁମାନ ବାବାଙ୍କୁ ସ୍ମରଣ କରିବେ। ସେ ପାଣିଟାକୁ ଆପଣ ପ୍ରଭୁଙ୍କ ଫଟୋ ପାଖରେ ଛାଡ଼ିଦେବେ।
ଇଏ ହେଉଛି ହନୁମାନ ଚାଳିଶାର ସହଜ ଆଉ ସରଳ ବିଧି। ଯଦି ଆପଣ ଚାହିଁବେ, ସେଇ ଯେଉଁ 8 ଦିନ ହେଇଗଲା, 4 ଦିନ, ଯେତିକି ଦିନ ବା ସେଇ ଗୋଟିଏ ଦିନ, ମୁଁ ତ କହିବି ଗୋଟିଏ ଦିନ କର, ବହୁତ ଭଲ। 5 ଘଣ୍ଟା ପଛେ ସମୟ ଲାଗୁ। ଏମିତିରେ ବି ଆପଣ 10 ଦିନ ଯଦି କରିବେ, 10 ଘଣ୍ଟା ସମୟ ଲାଗିବ। ପ୍ରତ୍ୟେକ ଦିନ ଘଣ୍ଟେ ଲେଖା 10 ଥର ପଢ଼ିବେ, ତ ଗୋଟିଏ ଦିନରେ କାହିଁକି ଆପଣ ନ ସାରିବେ? ଆଉ ଗୋଟିଏ ଦିନରେ ବହୁତ ପାୱାର। ଟିକେ କଷ୍ଟ କରିବାକୁ ପଡ଼େ, କିନ୍ତୁ ବହୁତ ପାୱାର। ଆପଣ ସକାଳେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ବ୍ରହ୍ମ ମୁହୂର୍ତ୍ତରେ କରିପାରିବେ, ଖରାବେଳେ କରିପାରିବେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ବହୁତ ପାୱାର। ନାହିଁ ତ ରାତି 9ଟା ପରେ ବହୁତ ପାୱାର। ଆପଣ ଯେଉଁ ସମୟ ଆପଣଙ୍କୁ ସୁଇଟେବଲ୍, ଆପଣ ସେଇଭଳି ଭାବରେ କରିପାରିବେ। ତା ଦେହରେ ଆଉ ନୂଆ କିଛି ଆଡ଼୍ କରିପାରିବେ, ଯେମିତିକି ଆପଣ ଗୋଟେ ଶ୍ରୀଫଳ, ନଡ଼ିଆରେ ଆପଣ ଅରେଞ୍ଜ କଲର୍ର ସିନ୍ଦୁରରେ ଶ୍ରୀରାମ ବା ଖାଲି ରାମ ଲେଖିକିନି ସେଇଠି ରଖିଥିବେ। ଯେମିତି ପୁରା ପୂଜା ସରିବ, ଯେମିତି ଆପଣଙ୍କର ସବୁକିଛି ସରିବ, ଆପଣ ସେଇ ନଡ଼ିଆଟାକୁ ନେଇ କୌଣସି ହନୁମାନ ବାବାଙ୍କ ମନ୍ଦିରରେ ଦେଇଦେବେ ପ୍ରଭୁଙ୍କୁ। ଆଉ ବିଡ଼ା ପାନ ବି ଚେଷ୍ଟା କରିବେ ବିଡ଼ା ପାନ ଦେବା ପାଇଁ ପ୍ରଭୁଙ୍କୁ। ପ୍ରସାଦରେ ଆପଣ ଫଳ ଦେଇପାରିବେ, ମିଠା ଦେଇପାରିବେ, ଗୁଡ଼ ଚଣା ଦେଇପାରିବେ, ଆପଣଙ୍କୁ ଯେଉଁ ଭଳିଆ ସୁବିଧା ଆପଣ ଦେଇପାରିବେ। କିଛି ନାହିଁ, ବହୁତ ସହଜ ଆଉ ସରଳରେ। ଆପଣ କେବେ ନିୟମ ଭାବନ୍ତୁନି, ବହୁତ ସାରା କଥା ଭାବନ୍ତୁନି। ସେମିତି ଭାବିଲେ ଆପଣ କେବେ ବି କରିପାରିବେନି। ବହୁତ ସହଜ ଆଉ ସରଳରେ କେମିତି କରିବେ, ସେଇ କଥା ଭାବନ୍ତୁ। ଯଦି ପ୍ରକୃତରେ ଭକ୍ତି, ଭରସା, ବିଶ୍ୱାସରେ କରିଥିବେ ଆଉ ନିୟମରେ କରିଥିବେ ନା, ତ ଆପଣଙ୍କର ଯେକୌଣସି ସମସ୍ୟା 21 ଦିନ ଭିତରେ ପ୍ରଭୁ ଚାହିଁଲେ ନିହାତି ଭାବରେ ସେ ସମାଧାନ କରିବେ। ସବୁ କିଛି ସିଏ ଅନ୍ତର୍ଯାମୀ, ସେ ସବୁ କିଛି ଜାଣନ୍ତି। ଆପଣ ବାସ୍ ବ୍ୟାକୁଳ ହେଇକରି ତାଙ୍କୁ ଆରାଧନା କରନ୍ତୁ, ତାଙ୍କ ଶରଣରେ ଯାଆନ୍ତୁ। ହଁ, ଯେତିକି ଦିନ କରିବେ, ବ୍ରହ୍ମଚର୍ଯ୍ୟ ପାଳନ ନିହାତି କରିବେ। ସେ 21 ଦିନର ହେଉ, 10 ଦିନର ହେଉ, 4 ଦିନ ହେଉ, ଯେତିକି ଦିନ ପୂଜାରେ ରହିବେ ସେତିକି ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଠିକ୍ ଅଛି। ବାସ୍, ଇଏ ଥିଲା 100 ଥରର ହନୁମାନ ଚାଳିଶାର ସଂକଳ୍ପର ସହଜ ଆଉ ସରଳ ପୂଜାବିଧି। ଯେଉଁମାନେ ବୁଝିପାରିନଥିବେ, ମୋତେ ନିହାତି ଭାବରେ କହିବେ, ଚେଷ୍ଟା କରିବି ବୁଝିବା ପାଇଁ, କହିବା ପାଇଁ। ଯଦି ମନ୍ଦିରରେ କରିବେ, ସେ କୌଣସି ବି ବାବାଙ୍କ ବା ବାଲାଜୀଙ୍କ ଫଟୋ ହେଇଗଲା, କଷ୍ଟଭଞ୍ଜନ ବାବାଙ୍କ ଫଟୋ ହେଇଗଲା, ପଞ୍ଚମୁଖୀ ହନୁମାନ ବାବାଙ୍କ ଫଟୋ ହେଇଗଲା, କୌଣସି ଫଟୋ ସାମ୍ନାରେ କରିବେ। ମନ୍ଦିରରେ ସେମିତି ଫଟୋ ରହିବ। ଆପଣ ବାସ୍ ସେଠି ପ୍ରସାଦ ଲଗେଇବେ ପ୍ରଭୁଙ୍କୁ ଅଲଗା ଟିକେ, ଆଉ ଦୁଇ ପଟେ ଦୁଇଟା ଲୋଟାରେ ପାଣି ରଖିବେ। ଗୋଟେ ଲୋଟା ପ୍ରଭୁଙ୍କ ନିମନ୍ତେ, ଆଉ ଗୋଟେ ଲୋଟା ଆପଣ ପିଇବେ। ବାସ୍ ଏତିକି। ଆଉ ଆପଣ ଆ ଭିତରେ ଚାହିଁଲେ ଅରଖ ପତ୍ରରେ ଶ୍ରୀରାମ ଲେଖି ପ୍ରଭୁଙ୍କୁ ସେତେବେଳେ ହାର ଦେଇପାରିବେ, ପାନପତ୍ରରେ ଲେଖି ଦେଇପାରିବେ। ସେଇଟା ଆପଣଙ୍କର ଉପରେ ଡିପେଣ୍ଡ କରେ, ଆପଣ ଦେବେ କି ନାହିଁ। ତା ବ୍ୟତୀତ ଆପଣ ଲାଲ କଲର୍ର ଫୁଲ ଦେବା ପାଇଁ ଚେଷ୍ଟା କରିବେ। ଆଉ ପୂଜା କଲାବେଳେ ଲାଲ କଲର୍ର ବସ୍ତ୍ର ପିନ୍ଧିବା ପାଇଁ ଚେଷ୍ଟା କରିବେ। ଆଉ ଲାଲ କଲର୍ର ଆସନ ଯଦି ବି ଥିବ, ବହୁତ ଭଲ। ତା ଦେହରେ ବସିକିନି ଆପଣ ହନୁମାନ ଚାଳିଶା କରିବେ। ପ୍ରଥମରୁ କହିଛି, ପ୍ରଥମେ ଆପଣ ସୀତାରାମ କିଛି ସମୟ ଜପ କରିବେ, 2 ମିନିଟ୍, 3 ମିନିଟ୍, ଯେତିକି ସମୟ ଆପଣ ଜପ କରିବେ, ତାପରେ ହନୁମାନ ଚାଳିଶା କରିବେ। ଭାବ ଭକ୍ତି ଭରସାରେ କରିବେ, ନିଶ୍ଚିନ୍ତ ବାବା ଚାହିଁଲେ ଆପଣଙ୍କର ଯେକୌଣସି ସମସ୍ୟା ହେଉ, ସେ ସମାଧାନ କରିବେ। ଆପଣ ବହୁତ ସାରା ବହୁତ ସାରା ଅନୁଭୂତି ଆସୁଛି, ବହୁତ ସାରା ଭଉଣୀ ମୋତେ ସେୟାର କରୁଛନ୍ତି, କିନ୍ତୁ ସେତିକି ସମୟ ହେଇପାରୁନି ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରିପାରିବି। ଫିର୍ ବି କିଛି କିଛି ଇନଷ୍ଟାର ହାଇଲାଇଟ୍ରେ ମୁଁ ଦେଇଦିଏ। ବାବାଙ୍କ କୃପାରେ ଆପଣମାନେ ଚାହିଁଲେ ଦେଖିପାରିବେ। ହେଲା ତ, ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ହଁ, ଆପଣ ଚେଷ୍ଟା କରନ୍ତୁ, କିଛି ସମସ୍ୟା ଥାଉ ବା ନଥାଉ, କମ୍ ସେ କମ୍ 6 ମାସରେ, ବର୍ଷକରେ, ମାସକରେ ଆପଣ ଗୋଟେ ଥର ନା ସଂକଳ୍ପ ପୂଜା ବା ହନୁମାନ ଚାଳିଶା କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବାବାଙ୍କର ବହୁତ ଦୟା ରହିବ ଆଉ ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ସୁଖ ହଉ, ଦୁଃଖ ହଉ, ଚାଲିବ। ଏତେ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ ରହିବନି। ଆପଣ କଲେ ଜାଣିପାରିବେ। ତ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିବ ଗ୍ରହଣ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।